ଚାଲ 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 ଚାଲ, ଗାଡ଼ି ଯିବ, ଚାଲ ଗାଡ଼ି ଯିବ, ଚାଲ। ବ୍ୟାଗ ଧର, ବ୍ୟାଗଟା ଧରଲ କି? ଚାଲ, ଏଟା ନାନୀ ଆଗରେ ଆଗରେ ଚାଲ, ଚାଲ ନାନୀ ସାଥିରେ ଚାଲ। Hello friend, welcome to back my YouTube channel. ତ I Hope ଆପଣମାନେ ସମସ୍ତେ ବଢ଼ିଆରେ ଥିବେ, ମସ୍ତ ଥିବେ। ତ ଆମେ ଜାଣୁଛୁ ଆଜି ଗୋଟେ ଯାଉଛୁ ଲମ୍ବା ଟୁର୍ରେ, ଯେଉଁଟାକି କେବଳ ମୋର ଝିଅର ହିଁ ଫରମାଇଶ। ତ ଯାଉଛୁ ବର୍ତ୍ତମାନ, ଆମେ ବହୁତ ଦୂର ରାସ୍ତା ଯାଉଛୁ, କମ୍ ସେ କମ୍ 100 କିଲୋମିଟର ହେବ ଝିଅର ଫରମାଇଶ ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ ଥାଆନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ କେତେ ଦୂର ଯାଉଛୁ, କେଉଁ ଜାଗା ଯାଉଛୁ ଆଉ ଜିନିଷଟି କ'ଣ ନେଇକି ଆସୁଛୁ ଝିଅ ପାଇଁ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଥିରେ ମୋର ଭାଇ ବି ଅଛନ୍ତି, ସେପଟେ ବନିତାମାନେ ବି ସବୁ ବସିଗଲେଣି ଗାଡ଼ିରେ, ଖାଲି ମୁଁ ବାକି ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's go. ଚલો, ପହଞ୍ଚିଗଲୁ ଡିଜେଲ ଟାଙ୍କି। ବର୍ତ୍ତମାନ ଡିଜେଲ ଫୁଲ୍ କରିବୁ, ତାପରେ ଆମେ ଗନ୍ତବ୍ୟ ରାସ୍ତାରେ ଚାଲିବୁ। ଦିଅ ଡିଜେଲ ଦିଅ।
କୋଣାରେ ଭର୍ତ୍ତି କରିଦେଇଥିଲା କିଏ ବୋଲୁଛି ଯେ
ଏ ସାଇଡ୍ ଚେଚିସ୍ କୋଣାରେ। 96 ଟଙ୍କା 38 ପଇସା ନାଇଁ। କ'ଣ ଶୋଇ ପଡୁଛ ଗାଡ଼ିରେ? ଏଇ ଝିଅ ଏଇଟା ନା ଏଁ? ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ଏଇଟା କ'ଣ ତୁରୁମୁଙ୍ଗା ନା କ'ଣ? ତୁରୁମୁଙ୍ଗା ପ୍ରାୟ ସିଓର ତ ତୁରୁମୁଙ୍ଗା। ଆଉ ତୁରୁମୁଙ୍ଗା ଏଠୁ ପୁଣି ସିଧା ଯିବୁ। ଏଯାଏଁ ପହଞ୍ଚିନୁ ଠିକଣା ଜାଗାକୁ। ଠିକଣା ଜାଗାକୁ ପହଞ୍ଚିଲେ ଦେଖାଯିବ ଝିଅର ଫରମାଇଶଟା କ'ଣ ଅଛି। ତ ଏଇଠି ଛିଡ଼ା ହେଇଛୁ ଜଷ୍ଟ ଟିକେ, ଭାଇ ବି ବସି ବସି ବୋର୍ ହେଇଗଲାଣି ଗାଡ଼ିରେ, ସେଇଥିପାଇଁ ଦେଖିପାରୁଥିବେ ସେ ଦୋକାନକୁ ଯାଇଛନ୍ତି କ'ଣ ଟିକେ ମୁହଁ ଫ୍ରେଶ୍ କରିବା ପାଇଁ। ତ ଆସିଲେ ପୁଣି ଏଇଠୁ ଆମେ ବାହାରିବୁ। ଏପଟେ ଆମ ଝିଅ କ'ଣ ଥଣ୍ଡା ହେଇଛି, ତାକୁ ଛିଙ୍କୁଛି। ଆଉ ସେପଟେ ତା ଆମ ଆଦ୍ୟାଶାର ନାନୀ ସେପଟେ ବସିଛି, ମାନେ ଆମ ବଡ଼ ଝିଅ, ସମସ୍ତେ ବସିଛନ୍ତି ଗାଡ଼ିରେ। ତ ଭାଇ ଆସିଲେ ପୁଣି ଆମେ ଗାଡ଼ି ଷ୍ଟାର୍ଟ କରିବୁ, ଆଗକୁ ଯିବୁ। ତ ଭିଡ଼ିଓରେ ସାଙ୍ଗମାନେ ଜାରି ଥାନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ।
ନିନି, ଏବେ ଆମେ ବର୍ତ୍ତମାନ ତୁରୁମୁଙ୍ଗାରୁ ବାହାରି ଗଲୁ। କାକା ଆଉ ବାପା ଗାଡ଼ି ଆଗରେ ବସିଛନ୍ତି।
ପହଞ୍ଚି ଆସିଛୁ ଆମେ କେନ୍ଦୁଝରଗଡ଼। କେନ୍ଦୁଝରଗଡ଼ରେ ଅଛୁ ବର୍ତ୍ତମାନ। ମଉସା ଜଣକ ଆସିଛନ୍ତି କ'ଣ ଝାଲମୁଢ଼ି ନେଇକିରି। ତ ଝାଲମୁଢ଼ି ବି ଟିକେ ଖାଇଦେବା, କେମିତି ହେଉଛି ଦେଖିବା। ଦେଖିପାରୁଥିବେ ମଣ୍ଟା ବି ଗାଡ଼ି ଭିତରେ ବସିଛନ୍ତି, ଝିଅ ବି। ସେମାନେ କ'ଣ ଝାଲମୁଢ଼ି ଖାଉଛ ବୋଲେ ଝିଅ? ଏଇ ଝାଲମୁଢ଼ି ଖାଉଛ? ଦିଅ ମୋତେ, ଦିଅ ଟିକେ ଦିଅ। ଏଇଠି ଦେଲ। ଏ ମା, ଏତେ ଦିଟା ଦେ, ବନେଇ ଦେଇଛି ଆଉ କ'ଣ କରିବା, ଦିଅ। ଏ ମାମାଠୁ ନେଇକିରି ଖାଇ ଦଉଛ କି? ତମେ ବହୁତ ଚାଲାକ ଅଛ ନାଇଁ କି? ଏଯାଏଁ ଆମେ ସଠିକ୍ ଜାଗାକୁ ପହଞ୍ଚିନି। ବାଟରେ ଏଇଠି ଝାଲମୁଢ଼ି ବାଲା ଆସିଗଲା, ସେଥିପାଇଁ ଝାଲମୁଢ଼ି ବି ଖାଉଛୁ। ତାକୁ ପାଣି ପିଇ ନେଇଗଲାଣି ଝାଲମୁଢ଼ି ଖାଇକି, ବହୁତ ରାଗ ହେଇଥିଲା। ତାପରେ ଏଠି ଖାଇସାରିଲା ପରେ ଆମେ ସେ ଜାଗାକୁ ଯିବୁ ଯେଉଁ ଜାଗାକୁ ଭାବିକିନା ଆସିଗଲୁ ଆମେ ବର୍ତ୍ତମାନ ସେଇ ଜାଗାକୁ। ଝିଅ ବି ଏପଟେ ଦେଖୁଛ କେମିତି ତରବର ହେଇଗଲାଣି। ଯାଅ ଯାଅ ମା, ଯାଅ, ଦେଖିବ, ଯାଅ ବାଛ, ଯାଅ, ଶୀଘ୍ର ଯାଅ। ମା ଝିଅ ଗଲେଣି, ମୁଁ ବି ଟିକେ ଯିବା ଦେଖିଦେବା।
କାମ ତ ସରିଲା, ଝିଅର ଫରମାଇଶ ବି କିଣା ସରିଲା। ଏବେ ପୁଣି ଆମେ ଘରକୁ ବ୍ୟାକ୍ କରୁଛୁ। ଦେଖିବା କେତେ ସମୟ ଲାଗୁଛି ଘରେ ପହଞ୍ଚିଲା ବେଳକୁ। ଆଉ ସେ ଜାଗାରେ ପହଞ୍ଚିକି ଆମେ ଝିଅର ଫରମାଇଶ କିଣି ସାରିଲୁ, ତାପରେ ଆମେ ଫେରୁଛୁ ଘରକୁ।
ଫ୍ରେଣ୍ଡ, ଚା ପିଆ ପିଇ ବି ସରିଗଲା। ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ସନ୍ଧ୍ୟା ବି ହେଇଗଲାଣି, ଜ୍ୟାକେଟ୍ ଫାକେଟ୍ ପିନ୍ଧି ଯିବାକୁ ପଡ଼ିବ। ଅଧିକ ଥଣ୍ଡା ପଡ଼ୁଛି ଏପଟେ ଟିକେ। ତ ଝିଅ ପାଇଁ ପାଣି ବି ଆଣିଦେଲି, ଇଏ ଗରମ ପାଣି ମାମା ତାର ମାମ କରିଦିଅ ଟିକେ। ଖାଇସାରିଲା ପରେ କ'ଣ ଚାଦର ଢଙ୍କେଇଲୁନି, ଥଣ୍ଡା ହେଇଗଲା ତ। ମୋର ଜ୍ୟାକେଟ୍ ଦିଅ, ମୋର ଜ୍ୟାକେଟ୍। ତ ସାଙ୍ଗମାନେ, ଏ ଜ୍ୟାକେଟ୍ ପିନ୍ଧିଲି, ବର୍ତ୍ତମାନ ବାହାରି ଯିବୁ ଘର। ତ ଆଉ ବେଶୀ କିଛି କହୁନାହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।